ଗୋଟେ ଅଧା ଗଢ଼ା କାହାଣୀକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା। ଯଦିଓ ଆମେ ସାହିତ୍ୟ ସୃଜନୀରେ ଅନେକ ଥର କରିଛେ, ଆଜି ତୁମ ପାଇଁ ଆଉ ଗୋଟେ ନୂଆ କାହାଣୀ ମୁଁ ନେଇକି ଆସିଛି। ମୁଁ କାହାଣୀଟିକୁ ପଢି ଦଉଛି, ତାପରେ ତୁମେମାନେ ପ୍ରସ୍ତୁତ ହେଇଯାଅ କାହାଣୀକୁ ଆମେ କେମିତି ସମ୍ପୂର୍ଣ୍ଣ କରିବା ପାଇଁ ଆଉ କ'ଣ କ'ଣ ସେଥିରେ ଆମେ କ'ଣ କରିବା ଆଉ ଯୋଡ଼ି ପାରିବା ନୂଆ ସବୁ ବାକ୍ୟ। ତେବେ କାହାଣୀଟି ଏଇ ପ୍ରକାର ନା, ଗୋଟିଏ ଗାଁର ଶେଷ ପାଖରେ ଏକ ପୁରୁଣା ବଟବୃକ୍ଷ ଥିଲା। ସେଠାକୁ କେହି ଯିବାକୁ ଡରୁଥିଲେ, କାରଣ ଲୋକେ କହୁଥିଲେ ଯେ ରାତିରେ ସେଠାରୁ ଅଜଣା ଆଲୋକ ଦେଖାଯାଏ। ଏକ ଦିନ ବିଦ୍ୟାଳୟ ଛୁଟି ପରେ ଚାରିଜଣ ସାଙ୍ଗ ରାଜୁ, ମୁନି, ସୀତା ଓ ଦୀପୁ ସେ ବଟବୃକ୍ଷ ପାଖକୁ ଯାଇଥିଲେ। ହଠାତ୍ ସେମାନେ ଦେଖିଲେ ଯେ ବୃକ୍ଷର ତଳେ ଏକ ପୁରୁଣା ବକ୍ସ ପଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ବକ୍ସଟି ଖୋଲିବେ କି ନାହିଁ ସେଥିପାଇଁ ସେମାନେ ଭାବିଲେ। ଠିକ ସେଇ ସମୟରେ ବକ୍ସ ଭିତରୁ ଏକ ଅଜଣା ଶବ୍ଦ ଆସିଲା ଏବଂ ବଟବୃକ୍ଷର ପତ୍ର ଗୁଡ଼ିକ ହଲଚଲ କରିଲା। ବର୍ତ୍ତମାନ ତୁମମାନଙ୍କ କାମ ଏଇ ଅଧା ଗପ ପରେ ଆଗକୁ କଣ ଘଟିଲା ଏବଂ ବକ୍ସ ଭିତରେ କଣ ରହିଥିଲା।
ପତ୍ରଗୁଡ଼ିକ ହଲଚଲ ହେବାରୁ ସେ ଚାରିଜଣ ସାଙ୍ଗ ଭୟଭୀତ ହେଲେ।
Very good. Next.
Raju, Muni, Dipu box ଖୋଲିବା ବୋଲି କହିଲେ।
ଆଚ୍ଛା, ତିନି ଜଣ ସାଙ୍ଗ ବକ୍ସ ଖୋଲିବା ପାଇଁ ତାମାନେ କହିଲେ। ହଁ, ତାପରେ?
ବକ୍ସ ଖୋଲିବାକୁ ମନା କଲା, କିନ୍ତୁ ସେ ତିନି ଜଣ ସାଙ୍ଗ ବାଧ୍ୟ କଲେ।
ଆଚ୍ଛା, ସୀତା ମନା କଲା, କିନ୍ତୁ ସେ ତିନି ଜଣ ତାକୁ ବାଧ୍ୟ କଲେ। ତାପରେ?
ତିନି ଜଣ ସାଙ୍ଗ ବାଧ୍ୟ କରିବାରୁ ସୀତା ବକ୍ସ ଖୋଲିବାକୁ ରାଜି ହେଲା ଆଉ ଚାରି ଜଣ ସାଙ୍ଗ ମିଶି ବକ୍ସ ନିକଟକୁ ଗଲେ।
ହଁ, ବର୍ତ୍ତମାନ ଚାରି ଜଣ ଯାକ ଗଲେ। ତାପରେ?
ସେମାନେ ବକ୍ସ ପାଖକୁ ଗଲେ। ସେତେବେଳେ ଶବ୍ଦ ଆହୁରି ଜୋରରେ ହେଲା ଏବଂ ପବନ ମଧ୍ୟ ଆହୁରି ଜୋରରେ ବଢ଼ିଗଲା।
Very good. ତାପରେ?
ତଥାପି ସେମାନେ ପାଖକୁ ଗଲେ। ଯାଇ ଦେଖିଲେ ବକ୍ସଟି ତାଲା ପଡ଼ିଛି।
ଆଚ୍ଛା, ବକ୍ସରେ ଗୋଟେ ତାଲା ବି ପଡିଥିଲା। ଆଚ୍ଛା, ତାପରେ?
ତାପରେ ରାଜୁ, ମୁନି, ଦୀପୁ ତାଲା ଭାଙ୍ଗିବାକୁ ଚେଷ୍ଟା କଲେ। ସେତେବେଳେ ବହୁତ ଜୋରରେ ପବନ ହେଲା ଏବଂ ଗଛର ପତ୍ର ଝଡ଼ିବାକୁ ଆରମ୍ଭ କଲା। ସେଥିପାଇଁ ତିନି ଜଣ ଡରିଗଲେ।
ଆଚ୍ଛା, ଡରିଲେ ପୁଣି ଥରେ, ନୁହଁ କି? ହଁ, ତାପରେ କାହାଣୀରେ କଣ ହେଲା ଆଗକୁ?
ପୁଣି ସେଠାକୁ ଗଲେ ଏବଂ ସେ ତାଲାକୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ ଫାଇନାଲି। Very good. ତା ମାନେ ବକ୍ସ ଭିତରେ ଏବେ କିଛି ଗୋଟେ ବାହାରିବ, ଯୋଉଟା କି ଆଗରୁ କଣ ଦେଖାଯାଉଥିଲା? ଆଲୋକିତ ହଉଥିଲା। ହଁ, ତାପରେ କଣ ହେଲା?
ଭାଙ୍ଗି ସାରିଲା ପରେ ଧୀରେ ଧୀରେ ଭୟଙ୍କର ଆଲୋକଟା ବାଜିଲା।
ବାହାରିଲା ଆଲୋକଟେ ଗୋଟେ, ସେ ଭିତରୁ ଆହୁରି ଗୋଟେ ଆହୁରି ଉଜ୍ଜଳ ଆଲୋକ ଗୋଟେ ବାହାରିଲା। Very good. ତାପରେ?
ସେହି ଆଲୋକ ଦେଖି ଚାରିଜଣ ସାଙ୍ଗମାନେ ମଧ୍ୟ ଡରିଗଲେ ଏବଂ ଡରି ସାରିବା ପରେ ସେମାନେ ସେହି ଆଲୋକ ଟିକେ କମିଲା ପରେ ଯାଇ ଦେଖିଲେ ଏକ ମଣିଟିଏ ସେଠି ଥିଲା।
ଆଚ୍ଛା, ତା ମାନେ ଆମର ବକ୍ସ ଭିତରେ ଗୋଟେ ଜିନିଷ ଦେଖାଗଲା, ନୁହଁ କି? ସେଟା ଗୋଟେ କଣ ଗୋଟେ ମଣି ଥିଲା। ଆଚ୍ଛା।
ସେ ବକ୍ସରେ ନାଗମଣି ଓ ନାଗସାପ ଥିଲେ।
ଆଚ୍ଛା, ତା ମାନେ ସେଇ ମଣିଟା ହଉଛି ଗୋଟେ ନାଗମଣି, କାହିଁକି ନା ତା ଭିତରେ ନାଗ ସାପ ମଧ୍ୟ ଥିଲେ। କେତେଟା ସାପ ଥିଲେ?
ଦୁଇଟି।
ଦୁଇଟି ସାପ ଥିଲେ। Very good. ତାପରେ?
ଅର୍ଥାତ୍ ସେ ଭିତରେ ନାଗମଣି ଥିଲା।
ହଁ, ତା ମାନେ ନାଗମଣି ବୋଲି କନଫର୍ମ ହେଇଗଲେ ବର୍ତ୍ତମାନ ଚାରି ସାଙ୍ଗ। ନେକ୍ସଟ।
ସେ ମଣିଟିକୁ ମୁନି ଓ ଦୀପୁ କାଢ଼ିବା ପାଇଁ ଚେଷ୍ଟା କଲେ।
ମୁନି ହେଇକି ଦୀପୁ ତାକୁ କାଢିବା ପାଇଁ ଚେଷ୍ଟା କରୁଥିଲେ। ହଁ।
ରାଜୁ ଓ ସୀତା ମଣିକୁ କାଢ଼ିବା ପାଇଁ ମୁନି ଓ ଦୀପୁକୁ ମନା କଲେ।
ଆଚ୍ଛା, ଏମାନେ କାଢିବେ କହିଲେ, ସେମାନେ ମନା କଲେ। ତାପରେ?
କିନ୍ତୁ ରାଜୁ ଓ ସୀତା ମନା କରିବା ପରେ ବି ମୁନି ଓ ଦୀପୁ ବକ୍ସ ଭିତରେ ହାତ ଦେଲେ।
ଏରେ ଗଲା, ସାପ ଅଛି ଆଉ। ତାପରେ କଣ ହେଲା?
କିନ୍ତୁ ବକ୍ସ ଭିତରେ ହାତ ଦେଇ ପାରିଲେ ନାହିଁ।
ଆଚ୍ଛା, ବକ୍ସ ଭିତରେ ହାତ ଦେଇ ପାରିଲେ ନାହିଁ। ନେକ୍ସଟ।
କାହିଁକି ନା ବକ୍ସ ଭିତରେ ସାପ ଦୁଇଟି ଥିଲେ।
ଆଚ୍ଛା, ସାପ ଦିଟା ହିଁ ରହିଯାଇଛନ୍ତି, ଆଉ ଆଗକୁ ବଢୁନାହାନ୍ତି। ହଁ, ତାପରେ?
ଚୋଟ ମାରିଲେ ସେଥିରେ ଭୟ।
ଚୋଟ ମାରିଲେ
ସେଥିରେ ଭୟ।
ଭୟ। ଆଚ୍ଛା, ଚୋଟ ସାପ ମାରିଦେଲା, ତାପରେ ସେମାନେ ଭୟଭୀତ ହେଇଗଲେ। ହଁ, ତାପରେ କଣ ହେଲା ଷ୍ଟୋରି ଆଗକୁ?
ମୁନି ଓ ଦୀପୁ ସାପ କାମୁଡ଼ାରେ ସେଠାରେ ବେହୋସ ହୋଇଗଲେ।
ତାମାନେ ସାପ କାମୁଡି ଦେଲା ମୁନି ହେଇକିରି ଦୀପୁକୁ। ହଁ, ତାପରେ?
ରାଜୁ ଓ ସୀତା ବକ୍ସକୁ ବନ୍ଦ କରି ଦୌଡ଼ିଲେ ଗାଁର ଲୋକଙ୍କୁ ଡାକିବା ପାଇଁ।
ତାମାନେ ଦି ଜଣ ସାଙ୍ଗକୁ ସାପ କାମୁଡାରେ ବେହୋସ ହେଇକି ପଡିଛନ୍ତି, ଆଉ ଦି ଜଣ ସାଙ୍ଗ ଗଲେ ଗାଁ ପାଖକୁ, କାହିଁକି ନା ଲୋକଙ୍କୁ ଡାକିକି ଆଣିବା ପାଇଁ। ତାପରେ କଣ ହେଲା କାହାଣୀରେ?
ଗାଁବାସୀ ଆସିଲେ ଏବଂ ମୁନି ଓ ଦୀପୁକୁ ଡାକ୍ତରଖାନା ଯଥାଶୀଘ୍ର ନେଇ ଏବଂ ବକ୍ସକୁ ନେଇ ଗଛ ମୂଳେ ସମସ୍ତେ ଛାଡ଼ି ଦେଇ ଆସିଲେ।
ତାମାନେ ଏଇଠି ଆମର କାହାଣୀ ସରିଲା। ତାମାନେ ଫାଇନାଲି ଆଉ ଗାଁ ଲୋକମାନେ କଣ କଲେ? ଗାଁ ଲୋକମାନେ କଣ କଲେ ରେ? ବକ୍ସଟିକୁ ସେ ଗଛ ମୂଳେ ହିଁ ଛାଡ଼ିଦେଲେ ଆଉ ସମସ୍ତେ ସେଇ ପିଲାମାନଙ୍କୁ ଧରିକି ଡାକ୍ତରଖାନା ଗଲେ ଏବଂ ଏଇଠି ଆମର କାହାଣୀଟି କଣ ହେଲା? ତେଣୁ ଆମେ ଗୋଟେ ସୁନ୍ଦର ଭାବରେ ଅଧା ଗଢ଼ା କାହାଣୀକୁ କଣ କଲେ? ସମ୍ପୂର୍ଣ୍ଣ କରି।
ତେଣୁ ନିଜ ପାଇଁ ଗୋଟେ ଛୋଟ ତାଳି।